5ଟି ସଚିବଙ୍କ ଦୁଇଦିନିଆ ବଲାଙ୍ଗୀର ଗ୍ରସ୍ତକୁ ନେଇ ସାମ୍ବାଦିକ ସମ୍ମିଳନୀ କଲା ଜିଲ୍ଲା ଛାତ୍ର କଂଗ୍ରେସ। ଆମ ଭାରତବର୍ଷ ହେଉଛି ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ। ସମ୍ବିଧାନ ଆମକୁ ଗଣତନ୍ତ୍ର ମାଧ୍ୟମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଦେଶର ସମ୍ବିଧାନ ବିପଦରେ, ତା ସହ ଗଣତନ୍ତ୍ର ଆହୁରି ବିପଦରେ। ରାଜ୍ୟରେ ସମ୍ପ୍ରତି ଚାଲିଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ ସର୍ବକାଳୀନ ଭାବରେ ଗଣତନ୍ତ୍ରକୁ କ୍ରମାଗତ ଭାବରେ ହତ୍ୟା କରିଛି। ଦିନ ଥିଲା, ଲୋକପ୍ରତିନିଧି, ବିଧାୟକ, ମନ୍ତ୍ରୀଙ୍କ ଗସ୍ତ ସମୟରେ ସଚିବମାନେ ଗସ୍ତ କିପରି ସୁଚାରୁ ରୂପେ ହେବ, ଲୋକେ କିପରି ଠିକ୍ ହିସାବରେ ମନ୍ତ୍ରୀ ବିଧାୟକଙ୍କ ସହ ତାଙ୍କ ଅସୁବିଧା ବାବଦରେ ଅବଗତ କରିପାରିବେ, ସେସବୁର ତଦାରଖ ତଥା ବ୍ୟବସ୍ଥା ସଚିବମାନେ ଦେଖୁଥିଲେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସରକାରୀ ଦଳର ବିଧାୟକ, ମନ୍ତ୍ରୀମାନେ ଆସି ସଭାସ୍ଥଳ ତଥା ଲୋକ ଯୋଗାଡ଼ କରିବା ପ୍ରତ୍ୟକ୍ଷ ଭାବେ ଗଣତନ୍ତ୍ରକୁ ହତ୍ୟା କରିବା ସହ ସମାନ ବୋଲି ଆଜି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭର ସହ କହିଛନ୍ତି। କେବଳ ଏତିକି ନୁହେଁ, 5ଟି ସଚିବଙ୍କ ସଭାସ୍ଥଳକୁ ଗହଳି କରିବା ପାଇଁ ଜିଲ୍ଲାରେ ଥିବା ସମସ୍ତ କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ବୋହି ଆଣିବା ପାଇଁ ସେଠାକାର କଲେଜ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ତରଫରୁ ଚାପ ପକାଯାଉଛି। ସଚିବ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ହେଲିକପ୍ଟରରେ ଉଡ଼ି ଉଡ଼ି ଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ ଭାବରେ ବିନା ଅଭିଭାବକରେ ବସ୍ ଗୁଡ଼ିକରେ ଠେଲି ପେଲି ଆଣି ସଭାସ୍ଥଳ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ଅତି ନିନ୍ଦନୀୟ। ସ୍ଥାନୀୟ ବିଶ୍ୱବିଦ୍ୟାଳୟ ପଡ଼ିଆରେ 5ଟି ସଚିବଙ୍କ ଛାତ୍ରଛାତ୍ରୀମାନଙ୍କ ସହ ମତ ବିନିମୟ କାର୍ଯ୍ୟକ୍ରମ ଥିଲା। ସେଠାରେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଜୋର ଜବରଦସ୍ତ 4 ଘଣ୍ଟା ପର୍ଯ୍ୟନ୍ତ ଅଟକାଇ ରଖି ଧମକ ଚମକ ଦେଲେ। ଏପରିକି କିଛି ଛାତ୍ରଛାତ୍ରୀ ନିଜର ଅଭିଯୋଗ ବଖାଣିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଛାତ୍ରୀଙ୍କଠାରୁ ଫୋନ ଛଡ଼ାଇ ନେବା ସହ ଧମକ ଦେଇଥିଲେ, ଯାହାକି ଜିଲ୍ଲା ପ୍ରଶାସନ ସମ୍ମୁଖରେ ଘଟଣା ଘଟିଥିଲେ ହେଁ ପୁଲିସ ପ୍ରଶାସନ ନୀରବ ରହିଥିଲେ। ଜଣେ ଛାତ୍ର ନିଜ ଦାବି ଜଣାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଜିଲ୍ଲା ପ୍ରଶାସନ ତାର ଆୱାଜକୁ ଦବାଇ ଦେବା ପାଇଁ ଚେଷ୍ଟା କରିଥିଲା। ଜିଲ୍ଲା ପ୍ରଶାସନ ସହ ଅନେକ ବିତର୍କ ପରେ ଛାତ୍ର ଜଣକ ନିଜ ଦାବି 5ଟି ସଚିବଙ୍କୁ ଜଣାଇ ପାରିବା ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରା ମଧ୍ୟ ରାଜନୀତି ପ୍ରଣୋଦିତ ପ୍ରମାଣିତ ହେଉଛି ବୋଲି ଜିଲ୍ଲା ସଭାପତି ଶ୍ରୀ ସାହୁ ସାମ୍ବାଦିକମାନଙ୍କୁ କହିଛନ୍ତି।
ଦେଖୁନ୍, ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ଜାଣିଥିବେ ଯେ ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ଜବରଦସ୍ତି ବସ୍ରେ ଭରି ଭରି ଆଣିଛନ୍ ଆର୍ କଲେଜ କର୍ତ୍ତୃପକ୍ଷଙ୍କୁ ସରକାରୀ ବାବୁମାନେ ପ୍ରେସର କରି କରି ଆନିଛନ୍। ଅତଏବ ସେ ଛାତ୍ରଛାତ୍ରୀମାନେ ଏତେ ବି ନେଇ ଜାଣବାର ଯେ ସେ କେନ୍ କାର୍ଯ୍ୟକ୍ରମରେ ଅଛନ୍ ଆଉ ସେ କାର୍ଯ୍ୟକ୍ରମରେ କିଏ ଆସୁଛେ। ଦେଖୁନ୍, ଯେହେତୁ ଭାରତବର୍ଷ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ଆଜି ଗଣତନ୍ତ୍ର ବଞ୍ଚାଅ କେ ନେଇକରି ଗୋଟେ ଆହ୍ୱାନ ନେଇକରି ଆମେ ଆମର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲୁ। ବର୍ତ୍ତମାନ ଓଡ଼ିଶାରେ ଗଣତନ୍ତ୍ର ଭଳିଆ ଜିନିଷ ଅଛେ କି ନାହିଁ, ମୋତେ ଡାଉଟ୍ ଲାଗଲାନ। ବର୍ତ୍ତମାନ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନେ ତାଙ୍କୁ କ୍ଷୁଣ ମନେ କଲେନ। ଓଡ଼ିଶାରେ ଯେନ୍ମାନେ ଅମଲାତନ୍ତ୍ରରେ ଅଛନ୍, ସେମାନେ ନିଜକେ ବଲବାନ ମନେ କଲେନ। ଆଜି ସେଭ୍ ଡେମୋକ୍ରେସି ଆମେ କହିକରି ଆମର ଏଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିଯୋଗଟା ଆଜି ଆମେ ଆନିଥିଲୁ, ଯେହେତୁ ସେ ଛାତ୍ର ସମ୍ବାଦ କରବାର୍ ଲାଗି ଆସିଥିଲେ, ତ ସେ ଛାତ୍ର ସମ୍ବାଦରେ ଛାତ୍ରଛାତ୍ରୀମାନେ ତାଙ୍କର ଦୁଃଖ କହବାର୍ ଲାଗି ଯାଇଥିଲେ, ତାଙ୍କର ସମସ୍ୟା କହବାର୍ ଲାଗି ଯାଇଥିଲେ। କିନ୍ତୁ ବଲାଙ୍ଗୀର ପୁଲିସ, ଓଡ଼ିଶା ପୁଲିସ ସେ ଛାତ୍ରମାନଙ୍କୁ, କିଛି ଛାତ୍ରମାନଙ୍କୁ ଜବରଦସ୍ତି ନେଇକରି ଗୋଟେ କ୍ୱାର୍ଟରରେ ବନ୍ଦ କରିଦେଇଥିଲେ, ଦୀର୍ଘ 4 ଘଣ୍ଟା ଧରିକରି ବନ୍ଦ କରିଦେଇଥିଲେ। ଆଜି ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚରାଉଛୁ, ଯଦି ସେ ଛାତ୍ର ସମ୍ବାଦ କରବାର୍ ହିଁ ନାଇଁ ଥାଇ, ତ ସେ କାହିଁ ସରକାରୀ ଖର୍ଚ୍ଚା କରି କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଆସିଥିଲେ ଆହୁରି ମିଥ୍ୟା ଡିମଡିମି ପିଟୁଥିଲେ? ତାର ସାଙ୍ଗେ ଆଜି ଅଭିଯୋଗ କରୁଛୁ ଆମେ ଯେନ୍ ବିଜୁ ଛାତ୍ର ଜନତା ଦଳ ସେମାନେ ତାଙ୍କର ଭଲେଣ୍ଟିୟର ହେଇକରି ରହିଥିଲେ ଆଉ ଆମର ବିଶ୍ୱବିଦ୍ୟାଳୟର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଯେନ୍ ଧମକ ଦେଉଥିଲେ, ପିଟମୁ ମାରମୁ ବୋଲି କହୁଥିଲେ, ଆଜି ସେମାନେ ତାଙ୍କର ଅସଲି ରୂପ ଦେଖେଇ ଦଉଛନ୍ ଯେ ନାଇଁ, ଆମେ କାର୍ଯ୍ୟକ୍ରମ ନାଁରେ ଗୁଣ୍ଡାଗର୍ଦି କରମୁ ଆର୍ ଆମେ ଯାହା ଚାହିଁମୁ ସେନେ ଆମର ସଚିବକେ ତାହା କହିବେ। ଆରୁ ହେଇଥାଇପାରେ ଯେ ସଚିବ ଯାହା ଶୁଣବାର୍କେ ଚାହୁଁଥିବେ, ସେଟା ହିଁ ତାଙ୍କର ସ୍କ୍ରିପ୍ଟ ହେଇକରି ଥିବା। ତ ଯେନ୍ମାନେ ଅନ୍ୟ କିଛି କହିବାର୍କେ ଚାହୁଁଥିଲେ, ସେମାନଙ୍କୁ ଜବରଦସ୍ତି ଅଟକାଗଲା କିମ୍ବା ତାଙ୍କୁ ଗୋଟେ ଜାଗାରେ ନେଇକରି ବନ୍ଦ କରାଗଲା। ଏ ଜିନିଷ ଯଦି ହେବା, ତ ଆଜି ଚେତେ ଦଉଛୁ, ଛାତ୍ର କଂଗ୍ରେସ ନିହାତି ଭାବରେ ତାର ତୀବ୍ର ବିରୋଧ କରବା। ସେଥିରେ ଯାହା କିଛି ହେବା, ଓଡ଼ିଶା ସରକାର ଆଉ ଜିଲ୍ଲା ପ୍ରଶାସନ ହିଁ ଦାୟୀ ହେବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।